ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। 8 ପେ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। 8 ପେ ସାଲାରୀ କେବେଠୁ ପାଇବେ, ଗଭର୍ଣ୍ଣମେଣ୍ଟ ସେକ୍ରେଟାରୀ କ'ଣ କହୁଛନ୍ତି, ଚାଲନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, 8 ପେ କମିଶନ ରେକମେଣ୍ଡେସନ ଆସିଯାଇଛି, ଅର୍ଥାତ୍ 8 ପେ କମିଶନ ବସିବ, ଦରମା ଏତେ ବଢ଼ିବ, ସେତେ ବଢ଼ିବ, ବିଭିନ୍ନ ପ୍ରକାରର ଆପଣ ଭିଡ଼ିଓ ଦେଖି ସାରିଲେଣି। କିନ୍ତୁ ଆପଣମାନେ ଜାଣିନଥିବେ କି 8 ପେ ସାଲାରୀ କେବେଠୁ ଆପଣମାନେ ପାଇବେ, ଅର୍ଥାତ୍ କେଉଁ ମାସରୁ ଆପଣଙ୍କର ଯେଉଁ ବଢ଼ିଥିବା ଦରମାଟା ବା ସାଲାରୀଟା ଆପଣମାନେ ପାଇବେ। ତେଣୁ ସେଇ ବିଷୟରେ ଆମେ ଦେଖିବା ଡିଟେଲ୍ସ ତଥ୍ୟ, ଗଭର୍ଣ୍ଣମେଣ୍ଟ କଥାକୁ ବିଚାରକୁ ନେଇ ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ଗଭର୍ଣ୍ଣମେଣ୍ଟର ସେକ୍ରେଟାରୀ କ'ଣ କହୁଛନ୍ତି ଏବଂ ଯେଉଁମାନେ ଫାଇନାନ୍ସିଆଲ ସେକ୍ରେଟାରୀ ଅଛନ୍ତି, ଫାଇନାନ୍ସ ଉପରେ ଅଛନ୍ତି, ସେମାନେ କ'ଣ କହୁଛନ୍ତି, କେବେଠୁ ଏମ୍ପ୍ଲୟି ମାନେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଆମର ଯେଉଁ ବଢ଼ିଥିବା ଦରମା ବା 8 ପେର ଯେଉଁ ସାଲାରୀଟି ଅଛି ତାକୁ ପାଇବେ। ତେଣୁ ସେଇ ବିଷୟରେ ଆମେ ପଢ଼ି ଦେଖିବା। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଠି ଗୋଟେ ନ୍ୟୁଜ୍ ମଧ୍ୟ ଆସିକି ପହଞ୍ଚିଛି, ଯେଉଁଥିରେ "Government expects to bear Eight Pay Commission cost only from financial year 2027." କିଏ କହିଛନ୍ତି ନା ଯିଏ ଏକ୍ସପେଣ୍ଡିଚର ସେକ୍ରେଟାରୀ ଅଛନ୍ତି ଗଭର୍ଣ୍ଣମେଣ୍ଟର, ମନୋଜ ଗୋଭିଲ ସାର୍ ଅଛନ୍ତି, ସେଇ କହିଛନ୍ତି ଯେ ଗଭର୍ଣ୍ଣମେଣ୍ଟ କେବେଠୁ ସେ ବିୟର କରିବାକୁ ଚାହୁଁଛନ୍ତି 8 ପେ କମିଶନର ଯେଉଁ ଭାର ବୋଝ ଅଛି, ସେ 8 ପେ କମିଶନର ବୋଝ କେବେଠୁ ଉଠାଇବାକୁ ଚାହୁଁଛନ୍ତି ନା ଫାଇନାନ୍ସିଆଲ ଇୟର 2027ରୁ। ଅର୍ଥାତ୍ ଯଦି ଏଇଟା ସତ ହୁଏ, ତାହେଲେ 1 ଏପ୍ରିଲ 2027ରେ ଯେଉଁ ବଜେଟ୍ ଆରମ୍ଭ ହେବ, ସେବେଠୁ ଯାଇକି ଏଇ ବର୍ଡନଟା ଆରମ୍ଭ କରିବେ। ତାମାନେ ଆପଣ ଦରମା କେବେଠୁ ପାଇବେ ଆପଣ ଆଶା କରିପାରୁଥିବେ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ତଥ୍ୟ ଅଛି, ତାକୁ ମଧ୍ୟ ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିକି ଦେଖିବା। ତ ଏଇ ଯେଉଁ 2027 କଥାଟି ଲେଖିଛି, ଫାଇନାନ୍ସିଆଲ ଇୟର 2027, ତାର ବଜେଟଟା କେବେ ଆସିବ ନା ଫେବୃଆରୀ 1, 2027ରେ ଯାଇକି ଏଇ ବଜେଟଟି ଆସିବ। ତା ଉପରେ ସବୁ ପ୍ରକାରର ନିୟମ ଥାଇପାରେ ଏବଂ 8 ପେର ସାଲାରୀ ଉପରେ ମଧ୍ୟ ବଜେଟ ଆଲୋକେସନ ହେଇପାରେ, ଆପଣମାନେ ସେ ଅନୁସାରେ ଦରମା ପାଇବେ। କିନ୍ତୁ ଏଠି ଆମେ ଦେଖିବା ଆଉ କ'ଣ କ'ଣ ତଥ୍ୟ ସବୁ ଅଛି। ତ ଏଠି ଯେଉଁ ସେକ୍ରେଟାରୀ କହିଛନ୍ତି, ଯେହେତୁ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି, ତେଣୁ ତାଙ୍କର ମଧ୍ୟ କଥାର ଓଜନ ଥାଏ। ତେଣୁ ଆମେ ଦେଖିବା ନେକ୍ସଟ କ'ଣ କହିଛନ୍ତି। ଯେହେତୁ ଆପଣମାନେ ଜାଣିଥିବେ, ଯେଉଁ ବଜେଟ ଆଲୋକେସନ ହେଲା 2025ର, 25-26ର, ଯେଉଁ 2025-26ର ଫାଇନାନ୍ସିଆଲ ଇୟରର ବଜେଟ ଆଲୋକେସନ ହେଲା ଏପ୍ରିଲ, ସରି, ଫେବୃଆରୀ 1ରେ ଯେଉଁ ଏବେ ଆଲୋକେସନ ହେଲା, ସେଥିରେ 8 ପେ କମିଶନକୁ ନେଇକି କୌଣସି ପ୍ରକାରର ଏକ୍ସପେନ୍ସେସ୍ ରଖାଯାଇ ନାହିଁ କି କୌଣସି ପ୍ରକାର ପେ ପ୍ୟାନେଲର ରିପୋର୍ଟକୁ ନେଇକି ମଧ୍ୟ ଖର୍ଚ୍ଚ ଆଟଲିଷ୍ଟ କିଛି ରଖାଯାଇ ନାହିଁ। ତ ତା ଅର୍ଥ ଏଠି କାହିଁକି ରଖାଯାଇ ନାହିଁ ନା କାହିଁକି ନା 8 ପେ କମିଶନଟି ବା ଯେକୌଣସି ପେ କମିଶନ ଯେଉଁ ବସୁଛି, ପେ କମିଶନ ବସିବାର ଅର୍ଥ ହେଉଛି ଯେ ମିନିମମ୍ ତାକୁ କେତେ ବର୍ଷ ଲାଗେ ନା ସେ ରିପୋର୍ଟଟା ତିଆରି କରିବା ପାଇଁ ଆଟଲିଷ୍ଟ ତାଙ୍କୁ 1 ଇୟର ପ୍ଲସ୍ ସମୟ ଲାଗେ। ତେଣୁ ଯେହେତୁ ଏପର୍ଯ୍ୟନ୍ତ କମିଟି ବସିନାହିଁ, ଚେୟାରମ୍ୟାନ୍ କିଏ, ମେମ୍ବର କିଏ ଡିସାଇଡ୍ ହେଇନାହିଁ, ତେଣୁ 2025-26ରେ କୌଣସି ପ୍ରକାରର ବଜେଟ୍ ଆଲୋକେସନ ମଧ୍ୟ ରଖିନାହାନ୍ତି। କିଏ କହିଛନ୍ତି? ମନୋଜ ଡୋଭିଲ ସାର୍ କହିଛନ୍ତି। ତ ଏଠି ନେକ୍ସଟ ଦେଖିବା ଆମେ। ତ ଲାଷ୍ଟ ପେ କମିଶନ ଯେଉଁ ବସିଥିଲା ଆମର, ଲାଷ୍ଟ ପେ କମିଶନ ର ଟାଇମ୍ ପିରିୟଡ଼ କେତେ ଥିଲା ନା ଯେଉଁ ସେଭେନ୍ଥ ପେ କମିଶନ ବସିଥିଲା, ଟୁକ୍ ମୋର୍ ଦାନ୍ 18 ମନ୍ଥସ୍, ଅର୍ଥାତ୍ 18 ମାସ ସମୟ ଲାଗିଥିଲା ତାଙ୍କର ରିପୋର୍ଟକୁ ଫାଇନାଲାଇଜ୍ କରିବା ପାଇଁ ଏବଂ ସବମିଟ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ। ତ ବର୍ତ୍ତମାନ କେତେ ଲାଗିବ ଆପଣମାନେ ଜାଣିପାରୁଥିବେ। ତ ମିନିମମ୍ ତ 1 ଇୟର ପ୍ଲସ୍ ଲାଗିବ। ଯଦି 1 ଇୟର ପ୍ଲସ୍ ଲାଗେ, ଆମର ଏବେଠୁ ଯଦି ବି କାମ ଆରମ୍ଭ ହୁଏ କି ଆମର ଏବେଠୁ ତ କାମ ଆରମ୍ଭ ହେଇନି, ଫେବୃଆରୀ ଚାଲିଲାଣି, ଯଦି ବି ଆମର କମିଟି ବସିଯାଏ, ମାର୍ଚ୍ଚରୁ କାମ ଆରମ୍ଭ ହୁଏ, ମାର୍ଚ୍ଚ 2025ରୁ ଯଦି ଆଟଲିଷ୍ଟ ବର୍ଷେ ଆମେ କାଲକୁଲେସନ କରିବା, ତ କେତେ ହେଇଯିବ ନା ମାର୍ଚ୍ଚ 2026 ଆସିଯିବ। ତ ମାର୍ଚ୍ଚ 2026ର ଅର୍ଥ କ'ଣ? ତା ପୂର୍ବରୁ ଆମର ବଜେଟ ଆଲୋକେସନ କାହାର ହେଇଯାଇଥିବ ନା ବଜେଟ ଆମର ଯେଉଁ 2026ର ଯେଉଁ ବଜେଟଟି ମଧ୍ୟ ଆସିଯାଇଥିବ 26-27ର। ତା ଅର୍ଥ ରିପୋର୍ଟ ସବମିଶନ ହବ କେବେ ନା ବଜେଟ ଆଲୋକେସନର ପରେ। ତା ଅର୍ଥ ଆମର ଯେଉଁ ନୂଆ ବଜେଟ ଆସିଥିବ 2026 ମସିହା ପାଇଁ, ସେଥିରେ ମଧ୍ୟ ପେ କମିଶନର, 8 ପେ କମିଶନର କୌଣସି ପ୍ରକାରର ଯେଉଁ ଆଲୋକେସନ, ଫଣ୍ଡ ଆଲୋକେସନ ଅଛି, ସେଇଟା ବି ନଥାଇପାରେ। ତେଣୁ ଏଇ ଯେଉଁ କଥାଟା କହିଥିଲେ କି 8 ପେ କମିଶନର ଟୋଟାଲ ବିୟର କେବେଠୁ ଆରମ୍ଭ ହେବ? 2027ରୁ। ତେଣୁ ଏଇ କଥାଟି ସତ୍ୟ ଲାଗୁ ଅଛି, କାହିଁକି ନା ବର୍ଷେ ପରେ ଯଦି ଆମକୁ ରିପୋର୍ଟ ଫର୍ମେସନ ତାଙ୍କୁ ଲାଗିବ, ତାହେଲେ 2026 ଫାଇନାନ୍ସିଆଲ ଇୟର ବଜେଟରେ ମଧ୍ୟ କୌଣସି ପ୍ରକାର ଆଲୋକେସନ ରହିବ ନାହିଁ। ତା ସହିତ ଆଉ କ'ଣ ଅଛି ଆମେ ଦେଖିବା। ଏଠି ଦେଖନ୍ତୁ, ବଜେଟ୍ ଆଲୋକେସନ୍ ନେକ୍ସଟ ଯେଉଁ ଆସିବ, ଏଥିରେ ଲେଖା ହେଇଛି government by what officials, official ମାନେ ଯାହା କହୁଛନ୍ତି, 8 pay commission in the budget 2025, central government employee should expect new pay panels recommendation next financial ଇୟରକୁ expect କରୁଛନ୍ତି। କିନ୍ତୁ ଆମର ଯେଉଁ ଏବେଠୁ ବର୍ଷେ ଯଦି ବି ହୁଏ, ତେଣୁ ନେକ୍ସଟ ଫାଇନାନ୍ସିଆଲ ଇୟରର ଯେଉଁ ବଜେଟ୍ ଅଛି, ସେଥିରେ ମଧ୍ୟ କୌଣସି ଜିନିଷ ଆମେ ପାଇବୁ ନାହିଁ। ତାପରେ ଆଉ କ'ଣ କହୁଛନ୍ତି ସେ ଏଠି ଦେଖନ୍ତୁ, ଡୋଭିଲ ସାର୍, ସରି, ଗୋଭିଲ ସାର୍ କ'ଣ କହୁଛନ୍ତି? Even if commission's recommendation is accepted by fiscal year ବା financial year 2027, it is possible some of the recommendations may be given effect from January 1, 2026। ତା ଅର୍ଥ ଆମର ଯଦି ବି 2027ର ଯେଉଁ ବଜେଟଟି ଆସିବ, ତା ଅର୍ଥ ଏପ୍ରିଲ କେବେଠୁ ଆରମ୍ଭ ହେବ ନା 1/4/2027ରୁ ଆରମ୍ଭ ତାଙ୍କର ହେବ। କିନ୍ତୁ ତା ସହିତ ଏରିୟରର ଯେଉଁ କାମ ହେଉଛି, ଯେହେତୁ 2026ର ଏରିୟର ଆରମ୍ଭ ହୋଇଯିବ, 1 ଜାନୁଆରୀ 2026ରୁ ଲାଗୁ ହେବ। ତେଣୁ ଏଇ ଯେଉଁ ଏରିୟରଟା କାହା ପାଖରେ ପଡ଼ିବ ନା ସେ ବି ଯାଇକି 2027ର ବଜେଟରେ ପଡ଼ିବ ବୋଲି କୁହାହେଉଛି। ତା ପୂର୍ବରୁ କୌଣସି ଦେବାର ପ୍ଲାନିଂ ନାହିଁ ବୋଲି ଯାହା ଏଠି କହିଛନ୍ତି। ତ ଏଠି ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ତେଣୁ ଆଶା କରାଯାଉଛି ଯେଉଁ 8 ପେ କମିଶନଟି ବସିବ, ବସି ସାରିଲା ପରେ ବର୍ଷେ ପରେ ରେକମେଣ୍ଡେସନ୍ ରିପୋର୍ଟଟା ପଠେଇବ। ପଠେଇଲା ପରେ ପାଇବା କେବେ ନା 2027 ହେଇଯାଇପାରେ। 2027ରେ ଆପଣମାନେ ଦରମା ପାଇବା ପାଇଁ ହେଇପାରନ୍ତି। ତା ପୂର୍ବରୁ ହେଲେ ତ ବହୁତ ଭଲ। ଆଉ ଧନ୍ୟବାଦ।